You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ବଲାଙ୍ଗୀର ନୃସିଂହ ବନ୍ଧର ସଫେଇ ଅଭିଯାନ। ବଲାଙ୍ଗୀର ଚିତ୍ରଗୁପ୍ତ କଲ୍ୟାଣ ସମିତିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗୀର ସହରର କେନ୍ଦ୍ରରେ ଥିବା ଐତିହାସିକ ତଥା ପୁରାତନ ପୋଖରୀ ନୃସିଂହ ବନ୍ଧର ସମ୍ପୂର୍ଣ୍ଣ ସଫେଇ ଓ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଚାଲିଛି। ଏହି ଜଳାଶୟର ହୃଦଗୌରବ ଓ ପବିତ୍ରତା ଫେରାଇ ଆଣିବା ପାଇଁ ଚାଲିଥିବା ଏହି ଅଭିଯାନରେ ବଲାଙ୍ଗୀରର ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କ ଆଗ୍ରହ ଓ ଆନ୍ତରିକତାକୁ ମଧ୍ୟ ଚିତ୍ରଗୁପ୍ତ କଲ୍ୟାଣ ସମିତି ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଆସିବା ଦ୍ୱିତୀୟ ଖବରକୁ। ରାସ୍ତା ଚଉଡ଼ା ପାଇଁ ନିଜ ଘର ଭାଙ୍ଗିଲେ ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ସିହିନୀ ଗାଁର 33ଟି ପରିବାର ସରପଞ୍ଚ ବୀରବର ସାହୁଙ୍କ ପ୍ରେରଣାରେ ଉଦ୍ବୁଦ୍ଧ ହୋଇ ସ୍ୱତଃ ପ୍ରବୃତ୍ତ ହୋଇ ନିଜ ଘର ଭାଙ୍ଗି ଦେଇ ଗାଁର ମୁଖ୍ୟ ରାସ୍ତାକୁ ଚଉଡ଼ା କରିବାର ମାର୍ଗ ପ୍ରଶସ୍ତ କରିଦେଇଛନ୍ତି। ରାସ୍ତା ଚଉଡ଼ା ପାଇଁ ଗ୍ରାମବାସୀଙ୍କର ଏପରି ସାଧୁ ଉଦ୍ୟମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ନିଜ ଅଞ୍ଚଳର ଉନ୍ନତି ପାଇଁ ଏପରି ପଦକ୍ଷେପ ସମଗ୍ର ରାଜ୍ୟ ପାଇଁ ଏକ ନୂଆ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସିବା ତୃତୀୟ ଖବରକୁ। ଏସ୍ଏଚ୍ଜିକୁ ମାଛ ଚାଷ ପାଇଁ ସହାୟତା ପ୍ରଦାନ। ବଲାଙ୍ଗୀର ଜିଲ୍ଲାର 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସିକାଛିଡ଼ା ଗ୍ରାମ ପଞ୍ଚାୟତର ବିଜୁଳିମୁଣ୍ଡା ଗାଁର ଆମ୍ବେଦକର ଏସ୍ଏଚ୍ଜିର ମହିଳା ସଦସ୍ୟମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଗତକାଲି ରିହାତି ଦରରେ ମାଛ ଚାଷ ପାଇଁ ପାଣ୍ଠି ଯୋଗାଇ ଦିଆଯାଇଛି। ସରକାରୀ ମତ୍ସ୍ୟ ଅଧିକାରୀ ଓ ମତ୍ସ୍ୟ ମ୍ୟାନେଜରଙ୍କ ଉପସ୍ଥିତିରେ ପୋଖରୀରେ ମାଛ ଛଡ଼ାଯାଇଥିଲା। ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ ସଟ୍ଡାଉନ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତରୁ ଗତକାଲି 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତକୁ 16 ତାରିଖ ଅପରାହ୍ନ 4ଟାରୁ 18 ତାରିଖ ଅପରାହ୍ନ 4ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହି ସମୟରେ କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ ସେବା ବନ୍ଦ ରହିବ ବୋଲି ସରପଞ୍ଚ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ପାଉଁଶ ବିକ୍ରି କରି ପାଉଛନ୍ତି ଅଜସ୍ର ଟଙ୍କା। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ବିଭୁପ୍ରସାଦ ସାହୁ ନିଜ ରାଇସ୍ ମିଲ୍ରୁ ବାହାରୁଥିବା ପାଉଁଶର ପ୍ରକ୍ରିୟାକରଣ କରି ତହିଁରୁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରି ଷ୍ଟିଲ୍ କମ୍ପାନୀମାନଙ୍କୁ ବିକ୍ରି କରି ବର୍ଷକୁ ପ୍ରାୟ 25 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଥିରେ ସେ 70ଟି ପରିବାରକୁ ମଧ୍ୟ ରୋଜଗାର ଯୋଗାଇ ଦେଇପାରିଛନ୍ତି। ବର୍ଜ୍ୟବସ୍ତୁର ଏକ ଅନନ୍ୟ ପଦାର୍ଥ ପ୍ରସ୍ତୁତ କରୁଥିବାରୁ ତାଙ୍କୁ ବିଭିନ୍ନ ସରକାରୀ ସାହାଯ୍ୟ ଓ ପ୍ରୋତ୍ସାହନ ମଧ୍ୟ ମିଳୁଛି। ସେ 2018 ମସିହାରୁ ପରୀକ୍ଷାମୂଳକ ରୂପେ ଉତ୍ପାଦନ ଆରମ୍ଭ କରିଥିଲେ। ସାଉଦି ଆରବ, ତାଇୱାନ ଓ ଇଜିପ୍ଟ ଦେଶକୁ ସେ ଉତ୍ପାଦନ ରପ୍ତାନୀ କରନ୍ତି। ଏହି ପ୍ରକାର ଶିଳ୍ପ ଓଡ଼ିଶାରେ ପ୍ରଥମ। ସରକାରୀ ଉଦ୍ୟମରେ ଏହି ପ୍ରକାର ଶିଳ୍ପ ଆରମ୍ଭ କଲେ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ବିଭୁ ପ୍ରସାଦ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ସଂକ୍ରମିତ ଚିହ୍ନଟ ଯୋଗୁଁ ବନ୍ଦପାଲି ଗ୍ରାମ ସଟ୍ଡାଉନ୍। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ବନ୍ଦପାଲି ଗ୍ରାମରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ବାଳକ ପ୍ରଧାନ ଉକ୍ତ ଗ୍ରାମକୁ 17 ତାରିଖରୁ 19 ତାରିଖ ବୁଧବାର ରାତ୍ର 12ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଇଏ ହେଉଛନ୍ତି ସେହି ସରପଞ୍ଚ ବାଳକ ପ୍ରଧାନ, ଯିଏ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରର ଅନ୍ତେବାସୀଙ୍କୁ ଦୁର୍ବ୍ୟବହାର କରି ଚର୍ଚ୍ଚାରେ ଆସିଥିଲେ। ଦେଖିବା ଆଜିର ଶେଷ ଖବର। ତରଭା ବ୍ଲକର ଚାରୋଟି ପଞ୍ଚାୟତରେ ଇଣ୍ଟରନେଟ୍ କନେକ୍ସନ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ କମସରା, ରାନୀସଟା, ଶିବତଲା, ଚାରଭଟାଠାରେ ଥିବା ଲାଇବ୍ରେରୀରେ ଇଣ୍ଟରନେଟ୍ ସଂଯୋଗ କରାଯାଇ ଟିଭି କିମ୍ବା ଲ୍ୟାପଟପ୍ ଯୋଗାଇ ଦିଆଯାଇଛି, ଯେଉଁଥିପାଇଁ ଗରିବ ଘରର ପିଲାମାନେ, ଯାହାଙ୍କ ପାଖରେ ମୋବାଇଲ ନାହିଁ, ସେମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିପାରିବେ। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।